ରୋକିବାକୁ କଠୋର ହୋଇଛନ୍ତି ସରକାର। ଗତ 5 ବର୍ଷ ଭିତରେ 11,223 ବେଆଇନ ବାଲି ଖନନ ଉପରେ ଚଢ଼ାଉ ହୋଇଛି। 10,405 ମୋଟରଯାନ ଜବତ କରାଯାଇଛି। 1101 ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। 64,04,66,107 ଜରିମାନା ଆଦାୟ ହୋଇଛି। ଗତ 5 ବର୍ଷରେ ଲଘୁ ଖଣିଜ ଦ୍ରବ୍ୟରୁ 535 କୋଟି 32 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି ବୋଲି ଗୃହରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରୋକିବାକୁ କଠୋର ହୋଇଛନ୍ତି ସରକାର। ଗତ 5 ବର୍ଷ ଭିତରେ 11,223 ବେଆଇନ ବାଲି ଖନନ ଉପରେ ଚଢ଼ାଉ ହୋଇଛି। 10,405 ମୋଟରଯାନ ଜବତ କରାଯାଇଛି। 1101 ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। 64,04,66,107 ଜରିମାନା ଆଦାୟ ହୋଇଛି। ଗତ 5 ବର୍ଷରେ ଲଘୁ ଖଣିଜ ଦ୍ରବ୍ୟରୁ 535 କୋଟି 32 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି ବୋଲି ଗୃହରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।